ପର୍ଯ୍ୟାୟରେ ଦିଗପହଣ୍ଡିର 7 ବିଦ୍ୟାଳୟ ରୂପାନ୍ତିକରଣ। ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ୩ୟ ପର୍ଯ୍ୟାୟ ରୂପାନ୍ତିକରଣ ତାଲିକାରେ ଦିଗପହଣ୍ଡି ବ୍ଲକର 7 ଗୋଟି ବିଦ୍ୟାଳୟ ରହିଅଛି। ଏହି ବିଦ୍ୟାଳୟଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପଣ କରିଥିଲେ। ବ୍ଲକର ବାସୁଦେବପୁର ଗ୍ରାମର ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ, ବି ତୁରୁଗୁଡ଼ି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଫାଶୀଗୁଡ଼ା ଉଚ୍ଚ ବିଦ୍ୟାଳୟ, ଚଷା ଲିମଖଣ୍ଡି ଉଚ୍ଚ ବିଦ୍ୟାଳୟ, ବୋରିପଦର ନୋଡାଲ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ, ବୀର ଲକ୍ଷ୍ମୀନାରାୟଣପୁର ଉଚ୍ଚ ବିଦ୍ୟାଳୟ ଓ କଡ଼ାସିଂ ଗ୍ରାମର ମହନ୍ତ ଶ୍ରୀ ଗୋବର୍ଦ୍ଧନ ଦାସ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟଗୁଡ଼ିକରେ 5T ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଇଥିବା ବ୍ଲକ ସହକାରୀ ଯନ୍ତ୍ରୀ ରାଜୀବ ଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଏଥିସହିତ ବୋରିପଦର ମାଧ୍ୟମିକ ଉଚ୍ଚ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷ ଠାରୁ +2 କଳା ପାଠ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ବିଦ୍ୟାଳୟର ରୂପାନ୍ତିକରଣ କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ଗୌଡ଼ଙ୍କର ତତ୍ତ୍ୱାବଧାନରେ କରାଯାଇଥିଲା। ସନ୍ତଶ୍ରୀ ଦେବଦତ୍ତ ମେକାପ, କନିଷ୍ଠ ଯନ୍ତ୍ରୀ କାହ୍ନେୟା କର, ପ୍ରଧାନ ଶିକ୍ଷକ ରୁନା ନାୟକ, ଅତିରିକ୍ତ ଶିକ୍ଷା ଅଧିକାରୀ ବାଳା ମାଝୀ, 27 ନମ୍ବର ଜିଲ୍ଲା ପରିଷଦ ସଂଯୁକ୍ତା କବି, ବିଦ୍ୟାଳୟ କମିଟି ସଭାପତି ଲକ୍ଷ୍ମଣ ନାୟକ, ଜିଲ୍ଲା ପରିଷଦ ରାଧାକାନ୍ତ ଗୌଡ଼, ଶ୍ୱେତ ଗୌଡ଼, ନିରଞ୍ଜନ ପାଣିଗ୍ରାହୀ, ଶ୍ୟାମସୁନ୍ଦର ମହାରଣା, ସତ୍ୟନାରାୟଣ ରଥ, ସୁନୀଲ କୁମାର ଗୌଡ଼, ବିଶ୍ୱନାଥ ଗୌଡ଼, ବିଭୂତି ଭୂଷଣ ଗୌଡ଼, ସୀମାଞ୍ଚଳ ପାଣିଗ୍ରାହୀ, ସୀମାଞ୍ଚଳ ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Om TV Odisha.
ମୁଁ ମନୋରଞ୍ଜନ ଗୌଡ଼, ସରପଞ୍ଚ, କଇଟଖଣ୍ଡି।
ସାର୍, କ'ଣ କହିବେ? ଆଜି ତ 5T ରୂପାନ୍ତରିତ ହୋଇଯାଇଛି ଆପଣଙ୍କ ହାଇସ୍କୁଲରେ, ଏହା ଉପରେ କ'ଣ କହିବେ?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆମର ସ୍କୁଲକୁ 5T ରୂପାନ୍ତରିତରେ ନେଇଥିବାରୁ ମୁଁ ତାଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ଆମ ସ୍କୁଲର ଅବସ୍ଥା ବହୁତ ଶୋଚନୀୟ ଥିଲା। 5T ରୂପାନ୍ତରିତ ପରେ ଆପଣ ଦେଖୁଥିବେ, ଏହାର ରୂପରେଖ ପୁରା ପରିବର୍ତ୍ତନ ହେଇଯାଇଛି। ପ୍ରାଇଭେଟ ସ୍କୁଲରେ ମଧ୍ୟ ଆମର ସ୍କୁଲର ଯେମିତି ସୌନ୍ଦର୍ଯ୍ୟକରଣ ହେଇଛି, ପ୍ରାଇଭେଟ ସ୍କୁଲରେ ମଧ୍ୟ ନଥିବ। ଗୋଟେ ମଜା କଥା କହିବି, ଏଇ ବର୍ଷ ଯେତେ ସବୁ ଶିଶୁ ମନ୍ଦିର ପ୍ରାଇଭେଟ ସ୍କୁଲରେ ପିଲାମାନେ ଆଡମିସନ କରିଥିଲେ, ସେମାନେ ସବୁ ଟିସି ଆଣିକି ଆମ ସ୍କୁଲରେ ଜଏନ୍ କରୁଛନ୍ତି। ଆଉ ଆଠୁ ବଡ଼ ଖୁସି କିଛି ନାହିଁ। ମୁଁ ଆଉ ଥରେ ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକକୁ। ଆମର ଏଇ ସ୍କୁଲ ଏଇ ବର୍ଷ ଠାରୁ +2 ଆର୍ଟସ ମଧ୍ୟ ଆରମ୍ଭ ହେଇଛି। ଆଉ ମୁଁ ସମସ୍ତଙ୍କୁ, ଅଞ୍ଚଳବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଦଶମ ପାସ୍ ହେଇକି ରହିଯାଇଛନ୍ତି, ସେମାନେ ଆସିକି ଏବେ ଯେଉଁ ଆମର ବିଜ୍ଞାପନ ବାହାରିବ, ଆମର ସ୍କୁଲରେ ଯେହେତୁ ବୋରିପଦର ସ୍କୁଲ ବର୍ତ୍ତମାନ ମାଧ୍ୟମିକ ବିଦ୍ୟାଳୟ ହେଇଯାଇଛି, ଏଠି ସମସ୍ତେ ନାମ ଲେଖାଇବାକୁ ମୁଁ ଅନୁରୋଧ କରୁଛି। ଏଠି ଲାଇବ୍ରେରୀ, ଲାବୋରେଟୋରୀ ଆମେ ଦେଖିବେ ଆପଣଙ୍କ ସାମ୍ନାରେ। ଆମର ପିଲାମାନେ ଖେଳିବା ପାଇଁ ଉନ୍ନତ ମାନର ପାର୍କ ଏବଂ ଖେଳ ପଡ଼ିଆ, ବ୍ୟାଡମିଣ୍ଟନ ଖେଳିବା ପାଇଁ ସେମାନଙ୍କ ପାଇଁ ଗ୍ରାଉଣ୍ଡ ଏବଂ ସ୍ମାର୍ଟ କ୍ଲାସ୍ ଦୁଇଟା, 9th 10th smart class, ବହୁତ କିଛି ଆମେ ପରିବର୍ତ୍ତନ କରୁଛୁ। ଆହୁରି କାର୍ଯ୍ୟକ୍ରମ ବାକି ଅଛି। ବର୍ତ୍ତମାନ ଆମର ମୁଁ ସରପଞ୍ଚ ହେଲା ପରେ ଆମର ଲକ୍ଷ୍ୟ ଥିଲା, ଯଦି କୌଣସି ପଞ୍ଚାୟତ କି ଦେଶ କି ବ୍ଲକ କି ଡେଭଲପ କରିବା, ରୋଡ ରାସ୍ତାଘାଟ ନାହିଁ, ଆମେ ଯଦି ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଯଦି ଗୁରୁତ୍ୱ ଦେବା, ତାହେଲେ ସେ ପଞ୍ଚାୟତ ଡେଭଲପ। ଆମେ ସେଇଟା କାର୍ଯ୍ୟକ୍ରମଟାକୁ ଆମେ ଆଗେଇ ନେଇଛୁ।
ଶ୍ରୀଯୁକ୍ତ ବାଳା ମାଝୀ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଦିଗପହଣ୍ଡି ବ୍ଲକ। ଆଜି ଆମ ବ୍ଲକରେ 7ଟି ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ 5T ରୂପାନ୍ତର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ କରାଯାଇଛି। ଏହି 5T କାର୍ଯ୍ୟକ୍ରମ ହେବା ଦ୍ୱାରା ପିଲାଙ୍କର ଆମର ସ୍ମାର୍ଟ କ୍ଲାସରୁମ୍ ରହିଛି, ଏଇ ଲାଇବ୍ରେରୀ, ମଡର୍ଣ୍ଣ ଲାବୋରେଟୋରୀ ଏବଂ ତା ସଙ୍ଗେ ଉନ୍ନତମାନର ଖେଳ ପଡ଼ିଆ ଏବଂ ଆମର ହାଇଜେନିକ୍ ୱାଟର, ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ରହିଛି ଏବଂ ପିଲାଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଶିକ୍ଷକମାନଙ୍କୁ ମଧ୍ୟ ଆମର 5T training ଦିଆଯାଇଛି, ଯଦ୍ୱାରା ପିଲାମାନଙ୍କୁ ଶିକ୍ଷକମାନେ ଡିଜିଟାଲ ମାଧ୍ୟମରେ ପଢ଼ିପାରିବେ। ତା ସଙ୍ଗେ ସଙ୍ଗେ ଇ କଣ୍ଟେଣ୍ଟ ମାଧ୍ୟମରେ ମଧ୍ୟ ସେମାନଙ୍କର ନଲେଜ ଇନକ୍ରିଜମେଣ୍ଟ ହେଇପାରିବ। ତେଣୁକରି ମୁଁ ଧନ୍ୟବାଦ ଦେବି ଉକ୍ତ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମନୋରଞ୍ଜନ ଗୌଡ଼ଙ୍କ ଉଦ୍ୟମରେ, ସହଯୋଗରେ ସେ ଅକ୍ଳାନ୍ତ ପରିଶ୍ରମ କରି ନିଜ ବିଦ୍ୟାଳୟକୁ 5T କାମରେ ଅତି ସୁନ୍ଦର ଭାବରେ କରିଛନ୍ତି।